ବେଲଜି, ସୁଧୁରିବୁନି ନା ତୁ?
ମୁଣ୍ଡ ଖରାପ ହେଇଯାଇଛି ତମର? ହଁ।
ତମେ ନିଜ ଘରେ ରାତି ଅଧରେ ଲୁଚି ଲୁଚି ଏଠି କ'ଣ କରିବାକୁ ଆସିଥିଲ?
ଖାଇବା ଖୋଜୁଥିଲି ମୁଁ। ଆଉ ହଁ, ଏଇଟା ମୋ ଘର, ଏଇଟା ମୋ ଘରର ରୋଷେଇ ଘର। ମୁଁ ନିଜେ ରୋଜଗାର କରିକି ଏସବୁ ଜିନିଷ ନେଇକି ଆସିଛି। ଯେତେବେଳେ ଭୋକ ହବ ମୁଁ ଖାଇପାରିବି ନା? ଖାଇପାରିବି ମୁଁ, ଖାଇପାରିବି ମୁଁ। ଭୋକ ଲାଗୁଥିଲା ମୋତେ, ସେଇଥିପାଇଁ ଖାଇବା ଖୋଜୁଥିଲି। ଏଥିରେ ତମର ଅସୁବିଧା କ'ଣ? ଯାଅ ଏଠୁ, ଯାଅ।
ହାତ ଛାଡ଼ିଲେ ସିନା ଯିବି।
ଯାଅ ଏଠୁ।
ହାତ ଛାଡ଼ିବାର ଇଏ କି ବାଗ?
ତମେ କହିଲ ନା ହାତ ଛାଡ଼ିବା ପାଇଁ, ଛାଡ଼ିଦେଲି।
ଆଚ୍ଛା, ଏବେ ମୁଁ ତମକୁ ଶିଖଉଛି ହାତ କେମିତି ଛାଡ଼ନ୍ତି।
ଡରେନି ଏସବୁ, ମୁଁ ଡରେନି ଏସବୁ। ଖାଲି ଭୋକରେ ଅଛି ବୋଲି। ଶୁଣ ଶୁଣ, ମୁଁ କହିଲି ନା ମୁଁ ଡରେନି ଏସବୁ, ମତେ ଡର ଲାଗେନି ଏସବୁ।
କିଏ କିଏ? କିଏ ଲେଖିଛି ୟାକୁ? କାହାର ଏତେ ସାହସ କେମିତି ହେଲା?
ଠିକ୍ ଅଛି, ମତେ ବି ମୋ ଢଙ୍ଗରେ ସତ ବାହାର କରିବାର ଉପାୟ ଜଣାଅଛି।
ଆମର ତୋ ଉପରେ ଭରସା ଅଛି ଜ୍ୟୋତି।
ହଁ ଜ୍ୟୋତି, ମୁଁ ବି ମୋ ପୁଅର ଜୀବନ ବିପଦରେ ପକେଇ ପାରିବିନି।
ଆଚ୍ଛା ଜ୍ୟୋତି, ତୁ ଖାଲି ଏତିକି କହ, ଆମକୁ କ'ଣ କରିବାକୁ ହବ?
କାଲି ସବୁ ସତ ସମସ୍ତେ ଜାଣିବେ। ମୋ କଥା ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ।
କିଏ କିଏ ଅଛି? କିଏ ଅଛ? କିଏ?
ମା ଠାକୁରାଣୀ, କ'ଣ ହେଲା? ହଁ, ଆପଣ ଠିକ୍ ଅଛନ୍ତି ତ? ମା ଠାକୁରାଣୀ! 20 ବର୍ଷ ତଳେ ଯାହା ହେଇଥିଲା ତାର ଫଳ ଭୋଗିବାକୁ ହବ।
କ'ଣ ହେଲା? ଆପଣ ଠିକ ଅଛନ୍ତି ନା? ମା ଠାକୁରାଣୀ, 20 ବର୍ଷ ତଳେ ଯାହା ହେଇଥିଲା ତାର ଫଳ ଭୋଗିବାକୁ ହବ, ତା ମାନେ କ'ଣ? ମା ଠାକୁରାଣୀ, କ'ଣ ହେଇଥିଲା 20 ବର୍ଷ ତଳେ? ମା ଠାକୁରାଣୀ କୁହନ୍ତୁ। ମା ଠାକୁରାଣୀ ଡରନ୍ତୁନି, କୁହନ୍ତୁ କ'ଣ ହେଇଥିଲା, କ'ଣ ହେଇଥିଲା 20 ବର୍ଷ ତଳେ? ମା ଠାକୁରାଣୀ କୁହନ୍ତୁ ନା ପ୍ଲିଜ, କିଏ ଆସିଥିଲା ରୁମ୍ ଭିତରକୁ ଆଉ କିଏ ଲେଖିଛି ଏସବୁ? ମା ଠାକୁରାଣୀ ଆପଣ ଚୁପ୍ କାହିଁକି ଅଛନ୍ତି? କୁହନ୍ତୁ ନା ମା ଠାକୁରାଣୀ, କୁହନ୍ତୁ ମା ଠାକୁରାଣୀ, କିଏ ଆସିଥିଲା ରୁମକୁ? କୁହନ୍ତୁ ମା ଠାକୁରାଣୀ।
କ'ଣ ହେଇଛି ମା? ତମେ ଠିକ ଅଛ ତ? ମା ବସ। ଆରେ ଚାହିଁଛ କ'ଣ? ପାଣି ଦିଅ।
ମା ଠାକୁରାଣୀ
ପାଣି ପିଇ।
ମା ଠାକୁରାଣୀ, କ'ଣ ହେଇଥିଲା 20 ବର୍ଷ ତଳେ? ସେ କଥା ଆପଣଙ୍କୁ ମତେ କହିବାକୁ ହବ, ମତେ ତାକୁ ଖୋଜିବାକୁ ହବ, କାରଣ ସାନ ବାବୁଙ୍କ ଜୀବନ ବିପଦରେ ଅଛି। ମା ଠାକୁରାଣୀ, ମୋର ସତ ଜାଣିବା ବହୁତ ଜରୁରୀ। ସାନ ବାବୁଙ୍କର କିଛି କ୍ଷତି ହବା ଆଗରୁ ମା ଠାକୁରାଣୀ ସତ କଥା କହିଦିଅନ୍ତୁ। ମା ଠାକୁରାଣୀ ପ୍ଲିଜ ପ୍ଲିଜ ମୋ କଥା ବୁଝନ୍ତୁ, କହିଦିଅନ୍ତୁ ସତ କଥା। ସତ ଜାଣିବା ମୋ ପାଇଁ ବହୁତ ଜରୁରୀ ମା ଠାକୁରାଣୀ, ପ୍ଲିଜ ପ୍ଲିଜ। କିଏ ଲେଖିଛି ଏସବୁ? 20 ବର୍ଷ ତଳେ କ'ଣ ହେଇଥିଲା? ମା ଠାକୁରାଣୀ ପ୍ଲିଜ କହିଦିଅନ୍ତୁ, ସାନ ବାବୁଙ୍କ ଜୀବନ ବଞ୍ଚିଯିବ।
ଅରେ ଚୁପ୍ କର, ଯାହା ମନକୁ ଆସୁଛି କହିଦଉଛୁ, ଯା ଏଠୁ।
ବଡ଼ ବାବୁ ଆପଣ ଅନୁମାନ ବି କରିପାରିବେନି, ମୁଁ ଯଦି ସତ ନ ଜାଣିବି ତାହେଲେ ପରିଣାମ କ'ଣ ହେଇଯିବ। ମା ଠାକୁରାଣୀ ପ୍ଲିଜ ପ୍ଲିଜ କହିଦିଅନ୍ତୁ କ'ଣ ହେଇଥିଲା 20 ବର୍ଷ ତଳେ। ସାନ ବାବୁଙ୍କୁ ରକ୍ଷା କରିବା ପାଇଁ ମୋର ସତ ଜାଣିବା ବହୁତ ଜରୁରୀ ମା ଠାକୁରାଣୀ, ପ୍ଲିଜ ପ୍ଲିଜ ସତ କଥା କହିଦିଅନ୍ତୁ ପ୍ଲିଜ, ମୁଁ ହାତ ଯୋଡୁଛି ଆପଣଙ୍କୁ, ପ୍ଲିଜ।
ଏ ପାଗିଳୀ, ଆଗ ଯାଇ ପାଗଳଖାନାରେ ନିଜର ଚିକିତ୍ସା କର, ପିଛା ଛାଡୁନି। ଚଲ।
ମା ଠାକୁରାଣୀ କହିଦିଅନ୍ତୁ।
ଚଲ,
ଖୁଡ଼ି ଛାଡ଼ନ୍ତୁ, ଖୁଡ଼ି ମୋ ହାତ ଛାଡ଼, ଖୁଡ଼ି ଛାଡ଼ନ୍ତୁ ମୋ ହାତ।
ପୁଣି ପୁଣି କୁଆଡ଼େ ଆସୁ, ପୁଣି କୁଆଡ଼େ ଆସୁ?
ବାଟ ଛାଡ଼ନ୍ତୁ ଖୁଡ଼ି, ମତେ ଖବର ନେବାକୁ ହବ ଏସବୁ ପଛରେ କିଏ ଅଛି।
ଯା ଯା ଏଠୁ।
ଖୁଡ଼ି ମୋ ବାଟ ଛାଡ଼ନ୍ତୁ।
କ'ଣ ଚାହୁଁଛୁ ତୁ? ହଁ, ଆରେ ଏସବୁ ଯାହା କିଛି ହଉଛି ନା ସବୁ ତୋରି କୃତ କର୍ମ। ଆଜି ସକାଳେ ସିଂହାସନ ଜାଳି ଦେବା ପାଇଁ ଚେଷ୍ଟା କରୁଥିଲୁ, ଆଉ ଏବେ ଗୋଟେ ନୂଆ ନାଟକ ଆରମ୍ଭ କରୁଛୁ ନାଇଁ? ହଁ, ଓ 24 ଘଣ୍ଟା ଭିତରେ ତତେ ଘର ଛାଡ଼ି ଯିବାକୁ ପଡ଼ିବନି, ସେଥିପାଇଁ ମା ଲୋ ମା।
ଆପଣଙ୍କୁ ମୋ ଉପରେ ବିଶ୍ୱାସ ନାହିଁ ନା? ହେଲେ ମୋ ମହାଦେବ ଜାଣିଛନ୍ତି ମୋ ଭୁଲ ନୁହଁ। ଏସବୁ ମତେ ସାନ ବାବୁଙ୍କୁ ଦେଖେଇବାକୁ ହବ, ସିଏ ମୋ ଉପରେ ବିଶ୍ୱାସ କରିବେ। ସାନ ବାବୁ, ତମେ ମୋ ସାଥିରେ ଚାଲ, ମତେ ତମକୁ କିଛି ଦେଖେଇବାର ଅଛି, ଆସ ମୋ ସାଥିରେ।
ଏଠି କ'ଣ ହଉଛି ଏସବୁ? ଦେଖ, ତମର ଯାହା ବି କହିବାର ଅଛି ସବୁ କିଛି ଏଇଠି କୁହ, ଛାଡ଼।
ସାନ ବାବୁ, ତମକୁ ଦେଖେଇବା ବହୁତ ଜରୁରୀ, ମୁଁ କହୁଛି ନା, ଚାଲ ମୋ ସାଥିରେ।
ଜି, ସୁଧୁରିବୁନି ନା ତୁ? ଛାଡ଼ ମୋ ହାତ ଜ୍ୟୋତି। ଯେତେବେଳେ ଦେଖ ମୋ ସ୍ୱାମୀଙ୍କ ଚାରି ପାଖରେ ଚକ୍କର କାଟୁଛୁ। ଛାଡ଼େ ଜ୍ୟୋତି, ଛାଡ଼େ। ରହ, ଏବେ ତତେ ବତଉଛି।
ମୁଁ ସାନ ବାବୁଙ୍କୁ ନବାକୁ ଆସିଛି। ଆମ ଭିତରେ ପଶିବାକୁ ଚେଷ୍ଟା କରନି ଆପା, ନହେଲେ ତୋର ଏଇ ହାତକୁ କାଟି ଅଗଣାରେ ଝୁଲେଇ ଦେବି।
ଜ୍ୟୋତି, ଛାଡ଼ ମୋ ହାତ, ଛାଡ଼େ।
ମୁଁ ନା ବହୁତ ରାଗିକି ଅଛି ଆପା, ମୋ ସାଙ୍ଗରେ ଲାଗ ନା କହିଦଉଛି। ସାନ ବାବୁ, ତମ ଜୀବନ ଉପରେ ବିପଦ ଅଛି ଆଉ ମୋ ଉପରେ ମିଛ ଦୋଷ ଲଦି ଦିଆଯାଇଛି। ମୁଁ ପ୍ରମାଣ ସହିତ ସତ ସାବ୍ୟସ୍ତ କରିବି। ତମେ ଚାଲ ମୋ ସାଥିରେ, ଆସ।
ଆରେ ଜ୍ୟୋତି, ଆରେ କୁଆଡ଼େ ନେଇକି ଯାଉଛୁ ତାକୁ? ଜ୍ୟୋତି,
ମୁଁ ତମକୁ ଯାହା ଦେଖେଇବାକୁ ଯାଉଛି ନା, ତାକୁ ଦେଖିଲା ପରେ ତମେ ଜାଣିଯିବ ମୁଁ ସତ କହୁଛି। କେହି ଜଣେ ତମ ଜୀବନ ନବାକୁ ତମ ପଛରେ ପଡ଼ିଛି। ଆସ ମୋ ସାଥିରେ। ଦେଖ ସାନ ବାବୁ, ଦେଖ। କୁଆଡ଼େ ଗଲା?
କ'ଣ ହେଇଛି? ତମେ ଦି ଜଣ ଯାକ ଏତେ ରାତିରେ ଏଠି କ'ଣ କରୁଛ? କାହିଁକି ଆସିଛ ଏଠିକି?
ଲିଭେଇ ଦେଲେ କାହିଁକି ମା ଠାକୁରାଣୀ? ମୁଁ ସାନ ବାବୁଙ୍କୁ ଦେଖେଇଥାନ୍ତି।
ତୋର କ'ଣ ହେଇଛି? କ'ଣ ଇଆଡ଼ୁ ସିଆଡ଼ୁ ଗପି ଚାଲିଛୁ? ଦେଖୁଛୁ, ଦେଖୁଛୁ ଜୀବନ, ଆଉ ଗୋଟେ ନୂଆ ପାଗଳାମି ଆରମ୍ଭ ହେଇଗଲା ୟାର। ଜୀବନ, ତୁ ଆକୁ ନେଇଯା, ନେଇଯା ଆକୁ ଏଠୁ। ଗୋଟେ ପାଗଳୀଙ୍କ ଭଳି ଏତେ ବଡ଼ ବାଟିରେ ଆସିକି ଚିଲେଇ ଦେଲା। ଆରେ, ଯଦି ମୋର ହାର୍ଟ ଆଟାକ୍ ହେଇଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଓହୋ, ବନ୍ଦ କର, ବନ୍ଦ କର ତୋର ଏ କଥାବାର୍ତ୍ତା। ଆଉ କ'ଣଟା ଦେଖେଇବାକୁ ଚାହୁଁଛୁ ତୁ? ହଁ, କ'ଣଟା ଦେଖେଇବୁ ୟା ଭିତରେ? ଦେଖା, କ'ଣ ଦେଖେଇବୁ?
ମା ଠାକୁରାଣୀ, ଆପଣ ମିଛ କାହିଁକି କହୁଛନ୍ତି? ଆଉ ବଡ଼ ବାବୁ, ବଡ଼ ବାବୁ କୁଆଡ଼େ ଗଲେ? ମୁଁ ଜାଣିଛି ସେ ହିଁ ଲିଭେଇ ଦେଇଛନ୍ତି। ମା ଠାକୁରାଣୀ, ଆପଣ ସତ କାହିଁକି ଲୁଚଉଛନ୍ତି?
ବାସ୍ ଜ୍ୟୋତି, ବାସ୍, ବହୁତ ହେଇଗଲା।
ସାନ ବାବୁ, ମୁଁ ସତ କଥା କହୁଛି, ମତେ ବିଶ୍ୱାସ କାହିଁକି କରୁନ? ଏଇଠି ଏ ଆଇନାରେ ମୁଁ ଦେଖିଥିଲି, ଲେଖା ହେଇଥିଲା 20 ବର୍ଷ ପୂର୍ବେ।
ଏଇ ଚୁପ୍, ସେ ବେକାରିଆ କଥାବାର୍ତ୍ତା ବନ୍ଦ କର। ତୁ ନିଜେ ତ ଗୋଟେ ପାଗଳି, ଏ ଅଧ ରାତିରେ ନା ସମସ୍ତଙ୍କୁ ନିଦରୁ ଉଠେଇ ଦେଲୁ। ଆରେ ଆରେ, ଏଠି ଏମିତି ଠିଆ ହେଇ ମୋ ମୁହଁ କ'ଣ ଦେଖୁଛୁ? ଚାଲ ଯା, ଯା ଏଠୁ।
ହେଲେ ମା ଠାକୁରାଣୀ, ଆପଣ।
ମୁଁ କହିଲି ନା, ଯା ଯା।
ଜ୍ୟୋତି, ଏସବୁ ବନ୍ଦ କର, ବନ୍ଦ କର ଏସବୁ। ବାରମ୍ବାର ଆମ ଘରେ ଭୟର ପରିବେଶ ସୃଷ୍ଟି କରିବା କିଛି ବି ଦରକାର ନାହିଁ, ବୁଝିପାରିଲ? ଯଦି କରିବାର ଅଛି ନା, ତାହେଲେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କର। ଏ ମନଗଢ଼ା କାହାଣୀ ତିଆରି କରିବା ବନ୍ଦ କର। ଏମିତିରେ ତମ ପାଖରେ ବହୁତ କମ୍ ସମୟ ଅଛି। ଆଉ ହଁ, ମୋ ଜେଜେମାଙ୍କୁ ଦୋଷ ଦେବା କିଛି ବି ଦରକାର ନାହିଁ। ଜେଜେମା, ତମେ ଶୋଇପଡ଼।
ଲାଗୁଛି ବାସହରା ହେଇଯିବା ଡରରେ ତୁ ସତରେ ପାଗଳି ହେଇଯାଇଛୁ।
ଓହୋ, ଗୋଟେ ଗ୍ରହ ଚାଲିଗଲା।
ମା ଠାକୁରାଣୀ, ଆପଣ ଏମିତି କାହିଁକି କଲେ କୁହନ୍ତୁ ମା ଠାକୁରାଣୀ?
ଏ ହଟ୍, ଯା ଏଠୁ। ଆମ ମାମଲାରେ କହିବା ବନ୍ଦ କର, ଯା ଯା ଏଠୁ।
ଏମିତି କରି ଆପଣମାନେ ସାନ ବାବୁଙ୍କ ଜୀବନ ଅଧିକ ବିପଦରେ ପକାଉଛନ୍ତି। ମା ଠାକୁରାଣୀ, ଆପଣ ମତେ ସତ ଲୁଚାନ୍ତୁନି, ଆପଣ ସତ କହିଦିଅନ୍ତୁ, ଆପଣଙ୍କୁ ସତ କହିବାକୁ ହବ। ମା ଠାକୁରାଣୀ, ପ୍ଲିଜ, ମୋ ହାତ ଯୋଡୁଛି, ମତେ ସତ କହିଦିଅନ୍ତୁ ନା ପ୍ଲିଜ। ସତ ଜାଣିବା ମୋ ପାଇଁ ବହୁତ ଜରୁରୀ ମା।
ଏ ଚୁପ୍, ଏକଦମ ଚୁପ୍। ତୋ କଥାରେ ମୁଁ ଜମା ବି ପଡ଼ିବିନି, ବୁଝିଲୁ? ଚାଲ ବାହାରେ।
ମା ଠାକୁରାଣୀ, ମତେ କହିଦିଅନ୍ତୁ।
ତୋତେ କହିଲି ନା, ଚାଲ।
ପ୍ଲିଜ ମା ଠାକୁରାଣୀ, ମା ଠାକୁରାଣୀ, ମା ଠାକୁରାଣୀ, ପ୍ଲିଜ ଏମିତି କରନ୍ତୁନି ମୋ ସହିତ। ମା ଠାକୁରାଣୀ, ମା ଠାକୁରାଣୀ, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ। କବାଟ ଖୋଲନ୍ତୁ ମା ଠାକୁରାଣୀ, ମା ଠାକୁରାଣୀ।
ଜୀବନ ବାବୁ, ଆପଣ ଯାହା ବି କଲେ ଏକଦମ ଠିକ କରିଛନ୍ତି। କାଲି ଉଆସରୁ ଜ୍ୟୋତି ଚାଲିଯିବ, ତାପରେ ଏଇ ଉଆସକୁ ଶାନ୍ତି ଫେରି ଆସିବ। ଜାଣିଛନ୍ତି ଜୀବନ ବାବୁ, ତାପରେ ଏ ପରିବାର ପୁରା ଶାନ୍ତିରେ ନିଶ୍ୱାସ ନେବେ। ଜୀବନ ବାବୁ, ଆଉ ଏଇ ବାହାନାରେ ଆପଣଙ୍କୁ ଆଉ ମୋତେ ଶାନ୍ତିରେ କିଛି ମୁହୂର୍ତ୍ତ ବିତେଇବାକୁ ମିଳିବ। ଜୀବନ ବାବୁ, ମୁଁ ଆପଣଙ୍କର ସ୍ତ୍ରୀ ନା? ଏବେ ଆପଣ ଆଉ ମୁଁ ଗୋଟେ ସେଜରେ ଶୋଇବା। ଆସନ୍ତୁ, ମୋ ସାଥିରେ ଶୁଅନ୍ତୁ ନା।
ମାନସୀ, କ'ଣ କରୁଛ ତମେ? ମୁଁ କହିଲି ନା, ମୁଁ ଏଇଠି ହିଁ ଶୋଇବି। ଏଇଠି ଯୋଉ ବିଛଣା ମୁଁ ପାରିଛି, ମୁଁ ସେଇଥିରେ ହିଁ ଶୋଇବି, ବାସ୍।
ନାଇଁ ଜୀବନ ବାବୁ, ମୁଁ ଆଉ ସହିପାରିବିନି। ଆପଣଙ୍କୁ ମୋ ସାଥିରେ ହିଁ ଶୋଇବାକୁ ହବ। ଚାଲନ୍ତୁ।
ମାନସୀ, କ'ଣ କରୁଥିଲ ତମେ? ତମକୁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ମୁଁ ତମକୁ କେବଳ ସ୍ତ୍ରୀର ଅଧିକାର ଦେଇପାରିବି, ପ୍ରେମ ନୁହେଁ। ବେକାର ଆଶା ରଖନି, ଯାଇ ଶୋଇପଡ଼।
ଜ୍ୟୋତି ଯୋଉ ଯାଏଁ ୟାଙ୍କ ଆଖପାଖରେ ଥିବ, କିଏ ତାଙ୍କୁ ଭୁଲି ପାରିବେନି, ତେଣୁ ତାକୁ ଏଠୁ ବହୁତ ଦୂରକୁ ପଠେଇଦେବାକୁ ହବ।
ମା ଠାକୁରାଣୀ, ମା ଠାକୁରାଣୀ, କବାଟ ଖୋଲି ଦିଅନ୍ତୁ ପ୍ଲିଜ। ସତ କାହିଁକି କହିଦଉନାହାନ୍ତି ମା ଠାକୁରାଣୀ? କବାଟ ଖୋଲନ୍ତୁ ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ। ମା ଠାକୁରାଣୀ, ମା ଠାକୁରାଣୀ, ପ୍ଲିଜ କବାଟ ଖୋଲି ଦିଅନ୍ତୁ। ମା ଠାକୁରାଣୀ।
ଠିକ୍ ଅଛି, ମୋତେ ବି ମୋ ଢଙ୍ଗରେ ସତ ବାହାର କରିବାର ଉପାୟ ଜଣାଅଛି।
ଆମର ତୋ ଉପରେ ଭରସା ଅଛି ଜ୍ୟୋତି।
ହଁ ଜ୍ୟୋତି, ମୁଁ ବି ମୋ ପୁଅର ଜୀବନ ବିପଦରେ ପକେଇ ପାରିବିନି।
ଆଚ୍ଛା ଜ୍ୟୋତି, ତୁ ଖାଲି ଏତିକି କହ, ଆମକୁ କ'ଣ କରିବାକୁ ହବ?
କାଲି ସବୁ ସତ ସମସ୍ତେ ଜାଣିବେ। ମୋ କଥା ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ।